କୋରାପୁଟ ସାଲୁର ଘାଟିରେ ବସ୍ ଦୁର୍ଘଟଣା ମାମଲାରେ ଖୋଳତାଡ଼। ଘଟଣାସ୍ଥଳରେ ପହଞ୍ଚିଛି ଓଡ଼ିଶା ଓ ଆନ୍ଧ୍ରପ୍ରଦେଶର ଟିମ୍। ଓଏସ୍ଆରଟିସି ପରିବହନ ବିଭାଗ ଅଧିକାରୀ ଯାଇ ତଦନ୍ତ ଆରମ୍ଭ କରିଛନ୍ତି। ଓଏସ୍ଆରଟିସି ଜୟପୁର ଡିପୋ ପରିଚାଳକ, ଟେକ୍ନିକାଲ ମ୍ୟାନେଜରଙ୍କ ସହ ଆନ୍ଧ୍ରପଟୁ ପରିବହନ ଡେପୁଟି କମିଶନର ଏବଂ ପୋଲିସର ଟିମ୍ ଖୋଳତାଡ଼ କରୁଛନ୍ତି। ଜଳିଯାଇଥିବା ଓଏସ୍ଆରଟିସି ବସ୍ ଡ୍ରାଇଭରଙ୍କୁ ପଚରାଉଚରା ହୋଇଛି। ଗତ ଗୁରୁବାର ଦିନ ସାଲୁର ଘାଟିରେ ଓଏସ୍ଆରଟିସି ଅଚାନକ ଜଳିଯାଇଥିଲା। ତେଣୁ ବସ୍ କେମିତି ଜଳିଲା ସେ କାରଣକୁ ନେଇ ଖୋଳତାଡ଼ ଚାଲିଛି। କୋରାପୁଟ ସାଲୁର ଘାଟିରେ ବସ୍ ଦୁର୍ଘଟଣା ମାମଲାରେ ଖୋଳତାଡ଼। ଘଟଣାସ୍ଥଳରେ ପହଞ୍ଚିଛି ଓଡ଼ିଶା ଓ ଆନ୍ଧ୍ରପ୍ରଦେଶର ଟିମ୍। ଓଏସ୍ଆରଟିସି ପରିବହନ ବିଭାଗ ଅଧିକାରୀ ଯାଇ ତଦନ୍ତ ଆରମ୍ଭ କରିଛନ୍ତି। ଓଏସ୍ଆରଟିସି ଜୟପୁର ଡିପୋ ପରିଚାଳକ, ଟେକ୍ନିକାଲ ମ୍ୟାନେଜରଙ୍କ ସହ ଆନ୍ଧ୍ରପଟୁ ପରିବହନ ଡେପୁଟି କମିଶନର ଏବଂ ପୋଲିସର ଟିମ୍ ତଦନ୍ତ କରୁଛନ୍ତି। ଜଳିଯାଇଥିବା ଓଏସ୍ଆରଟିସି ବସ୍ ଡ୍ରାଇଭରଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। ପ୍ରତିନିଧି ସୂର୍ଯ୍ୟନାରାୟଣ ପଣ୍ଡା ଅଧିକ ସୂଚନା ପାଇଁ ରହିଛନ୍ତି। ସୂର୍ଯ୍ୟନାରାୟଣ, ବସ୍ କିଭଳି ପୋଡ଼ିଗଲା, କୋଉ ପରିସ୍ଥିତିରେ ଜଳିଗଲା, ଏ ବାବଦରେ ଆଜି ତନାଘନା ଉଭୟ ଆନ୍ଧ୍ର ଏବଂ ଓଡ଼ିଶା ଟିମ୍ର, କଣ ଜଣାପଡୁଛି ପ୍ରାଥମିକ ତଦନ୍ତ?
ଦେଖନ୍ତୁ, ଗତ ଗୁରୁବାର ଦିନ ସକାଳେ ଯୋଉ ରାଜ୍ୟ ସଡ଼କ ପରିବହନର ଏକ ସରକାରୀ ବସ୍ ହଠାତ୍ ସାଲୁର ଘାଟିରେ ନିଆଁ ଲାଗି ଯାଇଥିଲା। ଆଉ ସାଲୁର ଘାଟି ଯେହେତୁ ଆନ୍ଧ୍ର ପରିସୀମା ଭିତରେ ଆସୁଛି ଆଉ କନୱାଲସା ନିକଟରେ ହେଇଛି, ତେଣୁ ପାତିପେଣ୍ଟା ପୋଲିସ ତାଙ୍କର ତତ୍କ୍ଷଣାତ ଖବର ପାଇ ଅଗ୍ନିଶମ ବିଭାଗକୁ ନେଲେ ଓ ପାତିପେଣ୍ଟା ଥାନାରେ ମଧ୍ୟ ଏକ ମାମଲା ହୋଇଥିଲା। ଅନ୍ୟପଟେ ଯେହେତୁ ଆମ ରାଜ୍ୟ ସରକାରୀ ପରିବହନର ବସ୍ ଥିଲା, କୋରାପୁଟ ଜିଲ୍ଲାପାଳ ମଧ୍ୟ ଘଟଣାକୁ ଅତି ସମ୍ବେଦନଶୀଳ ଭାବେ ଆଉ ଗୁରୁତ୍ୱ ଦେଇଥିଲେ। ତେଣୁ ତତ୍କ୍ଷଣାତ ଏକ ଟିମ୍ ଗଠନ କରାଯାଇଥିଲା। କୋରାପୁଟ ଏମଭିଆଇ, କୋରାପୁଟ ଡେପୁଟି କମିଶନର ଯିଏ ରହିଛନ୍ତି ପରିବହନ ବିଭାଗର ଏବଂ ଡିଟିଏମ୍, ତାଙ୍କର ଯୋଉ ଟେକ୍ନିକାଲ ବୈଷୟିକ ଟିମ୍ ଯୋଉ ରହିଛନ୍ତି ସେମାନେ, ଅଶୋକ ଲିଲେଣ୍ଡର ବି ଯୋଉ ରହିଛନ୍ତି ମେକାନିକାଲ ଟେକ୍ନିକାଲ ଟିମ୍, ସେମାନେ ସମସ୍ତେ ଘଟଣାସ୍ଥଳକୁ ଯାଇଛନ୍ତି। 2 ଦିନ ହେଲା ଯାଉଛନ୍ତି ଏବଂ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି ଯେ କିପରି ଭାବେ ବସରେ ନିଆଁ ଲାଗିଲା, କୋଉ କାରଣରୁ ଲାଗିଲା ଏବଂ ନିଆଁ ଲାଗିବା ପଛରେ ପ୍ରକୃତ କାରଣ କଣ। ତେବେ ଘଟଣାସ୍ଥଳରେ ଉଭୟ
ସୂର୍ଯ୍ୟନାରାୟଣ, କଣ ଯାନ୍ତ୍ରିକ ତ୍ରୁଟି ଅପେକ୍ଷା କିଛି ଭିନ୍ନ କାରଣକୁ ନେଇକି ମଧ୍ୟ ସନ୍ଦେହ କରାଯାଉଛି କି? ହୁଏତ ଜାଣିବୁଝି ନିଆଁ ଲଗାଯାଇଥାଇପାରେ କି? ଏ କାରଣ ଗୁଡ଼ିକ ବି ସନ୍ଦେହରେ ଅଛି କି, ଯୋଉଥିପାଇଁ ଏତେ ଗୁରୁତର ସହ ଘଟଣାକୁ ନିଆଯାଇଛି ଏବଂ ଉଭୟ ରାଜ୍ୟର ଟିମ୍ ତଦନ୍ତ କରୁଛନ୍ତି?
ପୂଜା, ଦେଖନ୍ତୁ, ଉଭୟ ରାଜ୍ୟର ଟିମ୍ ଏଥିପାଇଁ ତଦନ୍ତ କରୁଛନ୍ତି ଯେ ବସଟି ସରକାରୀ ଏବଂ ରାଜ୍ୟ ସରକାର ଓଡ଼ିଶାର ଏବଂ କୋରାପୁଟ ଜିଲ୍ଲା ପ୍ରଶାସନର, ଏବଂ ଅନ୍ୟପଟେ ଯଦି ଦେଖିବା ଘଟଣା ଘଟିଛି ଆନ୍ଧ୍ର ପରିସୀମା ଭିତରେ ଆଉ ଯୋଉଟା କି ପାଚପେଣ୍ଟା ଥାନା ଅଧୀନସ୍ଥ ଯାଉଛି କନବଲସା ନିକଟରେ। ତେଣୁ ବସରେ ଫିଟନେସ୍ ଥିଲା କି ନାହିଁ, ଫାୟାର ସେଫ୍ଟି ବା ଫାୟାର ଏକ୍ସଟିଂଗୁଇସର କାମ କରୁଥିଲା କି ନାହିଁ, ତେବେ କିପରି ଭାବେ ସର୍ଟ ସର୍କିଟରୁ ନିଆଁ ଲାଗିଲା କି, ଏସବୁ ପ୍ରାଥମିକ ତଦନ୍ତ 2 ଦିନ ହେଲା ଚାଲିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଚୂଡ଼ାନ୍ତ ରିପୋର୍ଟ ଆସିନାହିଁ। ଜିଲ୍ଲାପାଳ ନିଜେ ନିର୍ଦ୍ଦେଶ ଦେଇଛନ୍ତି ଯେ ଟେକ୍ନିକାଲ ଟିମ୍କୁ କୋଉ ଘଟଣାରେ ଘଟିଲା, କୋଉ କାହିଁକି ନିଆଁ ଲାଗିଲା। ଯେହେତୁ ବସରେ ଅବଶ୍ୟ ସକାଳ ଓଳି ଲାଗିଥିଲା ଏବଂ 6 ଜଣ 7 ଜଣ ଯାତ୍ରୀ ଭିତରେ ହିଁ ଥିଲେ ସର୍ବମୋଟ ବସ୍ ଷ୍ଟାଫକୁ ମିଶେଇକି। ଯଦି ସେଟା ରାତି ହେଇଥାନ୍ତା, 50-60 ଜଣ ଯାତ୍ରୀ ଥାନ୍ତେ, ଏପରି ଅଘଟଣ ଘଟିଥାନ୍ତା ବୋଲେ କେଡେ ବଡ ଦୁର୍ଘଟଣା ଘଟିଥାନ୍ତା। ତେଣୁ ତାକୁ ଆଖି ଆଗରେ ରଖିକି ବସ୍ ଗୁଡିକର କିପରି ଚାଲିଛି, ଫିଟନେସ୍ କଣ ରହିଛି, ଫାୟାର ଏକ୍ସଟିଂଗୁଇସର ବା ଫାୟାର ସେଫ୍ଟି ରହିଛି କି ନାହିଁ, ଅବଧି କେତେ ଦିନ ରହିଛି, ସେ ସବୁ ଦିଗକୁ ତଦନ୍ତ ବି ଚାଲିଛି। ଏବଂ ଘଟଣାସ୍ଥଳରେ ପହଞ୍ଚି ଦୁଇ ରାଜ୍ୟର ଅଧିକାରୀ, ଫାୟାର ଟିମ୍, ଆନ୍ଧ୍ରର ଫାୟାର ଟିମ୍, ପୋଲିସ ଏବଂ ଟେକ୍ନିକାଲ ଟିମ୍ ଏବଂ ଜିଲ୍ଲା
ଡ୍ରାଇଭରଙ୍କୁ ପଚରାଉଚରା କରାଯାଇଛି ସୂର୍ଯ୍ୟନାରାୟଣ, ଯାହା କୁହାଯାଉଛି, ଡ୍ରାଇଭର କଣ କହୁଛନ୍ତି?
ଦେଖନ୍ତୁ, ବସଟି ଯେତେବେଳେ ଚାଲୁ ଚାଲି ମାନେ ବସଟି ରନିଂ କଣ୍ଡିସନରେ ଆସିଥିଲା ଏବଂ ଘାଟିରେ ହଠାତ୍ ଧୂଆଁ ବାହାରିଲା ଇଞ୍ଜିନ ପଟୁ ଏବଂ ଇଞ୍ଜିନ ପଟୁ ଲାଗିବାରୁ ବସଟିକୁ ସେ ରଖିଦେଇଥିଲେ। ସେ ଯାହା କହୁଛନ୍ତି ବସଟିକୁ ରଖିଦେଇଥିଲେ ଏବଂ ତତ୍କ୍ଷଣାତ୍ ସେ ଚେଷ୍ଟା କରିଥିଲେ ଫାୟାର ଇନଭେଷ୍ଟିଗେସନ ଥିବାଟା ଏବଂ ସେଥିରେ ମଧ୍ୟ ସେ ପାରିଲେନି। ଆଉ ଯାହା ସୂଚନା ରହିଛି, ଯିବା ଆସିବା ଗାଡିରୁ ମଧ୍ୟ ଫାୟାର ଏକ୍ସଟିଂଗୁଇସର ମାଗିକି ଲିଭାଇବା ପାଇଁ ବହୁତ ଚେଷ୍ଟା ହେଇଥିଲା, କିନ୍ତୁ ବସଟି ଆଉ ନିୟନ୍ତ୍ରଣରେ ରହିନଥିଲା, ସମ୍ପୂର୍ଣ୍ଣ ବସଟି ଜଳି ପୋଡି ଯାଇଥିଲା। ତେଣୁ ବସ୍ ଡ୍ରାଇଭରକୁ ନେଇକି ଉଭୟ ଟିମ୍, ପୋଲିସ, ଫାୟାର ଏବଂ ପରିବହନ ଗୋଟେ ବୈଷୟିକ ଟିମ୍ ସମସ୍ତେ ଯାଞ୍ଚ କରୁଛନ୍ତି ଯେ ଘଟଣା ପଛରେ ପ୍ରକୃତ କାରଣ କଣ, ସର୍ଟ ସର୍କିଟ ଯୋଗୁଁ ଜଳିଲା ନା ଅନ୍ୟ କୌଣସି କାରଣରୁ ଜଳିଲା, ଯାହାକି ତଦନ୍ତ କରିକି ଫେରି ଯାଇଛନ୍ତି ଏବଂ ଚୂଡ଼ାନ୍ତ ରିପୋର୍ଟ
କାହିଁକି କୋଉ ପରିସ୍ଥିତିରେ ବସ୍ଟି ଜଳିଗଲା ଆକୁ ନେଇ ଉଭୟ ରାଜ୍ୟ ଟିମ୍ର ତନାଘନା, ଯାହା ଆପଣ କହୁଛନ୍ତି ସୂର୍ଯ୍ୟନାରାୟଣ, ଏବଂ ପ୍ରାଥମିକ ପର୍ଯ୍ୟାୟରେ ଚାଲିଛି ଯାଞ୍ଚ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।